ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ମୋର ଆଜି ମନ ଭଲ ନାହିଁ, ମୋତେ ଚ୍ୟାନେଲ୍ କରିବା ପାଇଁ ଇଚ୍ଛା ନାହିଁ, କିନ୍ତୁ କ'ଣ କରିବି, ଆଡସେନ୍ସ ପିନ୍ ତ ଆସିଯାଇଛି। ତେଣୁ ମୁଁ ଗୋଟେ ଦୁଇ ଛକିରେ ରହିଗଲି, ନା ବନ୍ଦ କରିପାରୁଛି ନା ଚ୍ୟାନେଲ୍ ମୁଁ ତିଆରି କରିପାରୁଛି। ଆଉ ମୋର ତ କେହି ସପୋର୍ଟ କରିବା ପାଇଁ ନାହିଁ, ପ୍ରଥମରୁ କହିଛି, ଗୋଟେ ଭିଡ଼ିଓ ମାନେ ଫଟୋ ସୁଟ୍ କରତେ ବି କେହି ନାହିଁ, ତେଣୁ ବହୁତ ଅସୁବିଧା ହେଉଛି। କ'ଣ କରିବି ମୁଁ ଭାବିପାରୁନି। ଗୋଟେ ଚ୍ୟାନେଲ୍ ଏମିତି ଯେ ଖୋଲି ଦେଇଛି, ନା ବନ୍ଦ କରିପାରୁଛି ନା, ତେଣୁ ଯେମିତି ଏକା ଏକା ଯେତେ ବାଟ ଯିବ ଦେଖି, ଆଉ ଏମିତି ଗୋଟେ ଗୋଟେ ଭିଡ଼ିଓ ଛାଡ଼ିବି। ଫେସବୁକ୍ରେ, ୟୁଟ୍ୟୁବରେ ମୁଁ ଭିଡ଼ିଓ ଦେଖିଛି, ପୁରା କାହା କାହାଙ୍କର ପରିବାର ବି ସପୋର୍ଟ, ମାନେ ସମସ୍ତେ ଗୋଟେ ସପୋର୍ଟ ଥାନ୍ତି, କିନ୍ତୁ ମୁଁ ତ ଏକା ଏମିତି ଗୋଟେ ଭିଡ଼ିଓ କରିଦେଲି ଯେ ଭୁଲ କରିଦେଲି। ଆଉ ଏବେ ତ ଆଡସେନ୍ସ ପିନ୍ ବି ଆସିଯାଇଛି, ଆଉ ବନ୍ଦ କରିବା ପାଇଁ ବି ଇଚ୍ଛା ହେଉନି, ଆଉ କିଛି ବି ଡିସିସନ୍ ନେଇପାରୁନି, ଆଉ କ'ଣ କରିବି। ଏମିତି ଗୋଟେ ଗୋଟେ ଭିଡ଼ିଓ ଛାଡ଼ିବି, ଆପଣମାନେ ଟିକେ ସପୋର୍ଟ ଦରକାର। ଆପଣମାନଙ୍କ ସପୋର୍ଟ ଯଦି ଥିବ ତାହେଲେ ମୁଁ ଆଗକୁ ଯାଇପାରିବି, ନହେଲେ ଏମିତି ରହିଯିବ ମୋ ଚ୍ୟାନେଲ୍। ଆଉ ହଉ, ଏଥର ଖାଇବା ଷ୍ଟାର୍ଟ କରୁଛି। ଆଜି କ'ଣ କ'ଣ ଆଇଟମ୍ ନେଇଛି ଦେଖନ୍ତୁ। ଏଇଟା ଆମ୍ବ ଚଟୁଣି, କଲରା ଭଜା, ଗଡ଼ିଆ ବାଉଲ ଆଳୁ ଦେଇ ଝୋଳ କରିଛି, ଆଉ କଲରା ସିଝା ନେଇ ଆସିଛି, ଆଉ କଖାରୁ ଏଇଟା ଗୋଟେ ଭର୍ତ୍ତା କରିବା, ମସଲା ସବୁ ନେଇକି ଆସିଛି। ମୋ ହଜବେଣ୍ଡ ସବୁବେଳେ କୁହନ୍ତି ଭିଡ଼ିଓ ବନ୍ଦ କରିଦେ, ବନ୍ଦ କରିଦେ, କିଛି ହେବନି। ମୁଁ ଯଦି ଫାଷ୍ଟରୁ ବନ୍ଦ କରିଦେଇଥାନ୍ତି ତାହେଲେ ଆଜି ମୁଁ ଏତେ ଅସୁବିଧାରେ ପଡ଼ିନଥାନ୍ତି। ଆଉ ଏମିତି ତ ଆଡସେନ୍ସ ପିନ୍ ଆସିଯାଇଛି, ଡଲାର ବି ହେଉଛି, ଭିଡ଼ିଓ ବି ବନ୍ଦ କରିବା ପାଇଁ ଇଚ୍ଛା ବି ହେଉନି। କ'ଣ ବହୁତ ମାନେ ଟେନସନ୍ରେ ମୁଁ ଅଛି, ବନ୍ଦ କରିବି ନା ଭିଡ଼ିଓ ଚାଲୁ ରଖିବି? ଚାଲୁ ରଖିବା ପାଇଁ ତ ଗୋଟେ ସପୋର୍ଟ ଦରକାର ନା, ଏକା ଏକା ଆଉ କେତେ ଦିନ ଏମିତି ଇଏ କରି, ଭ୍ୟୁ ବି ଆସୁନାହିଁ, ଆଉ ଲାଇକ୍ କମେଣ୍ଟ କିଛି ବି ଆସୁନାହିଁ। ଭାତଟା ବଢ଼ିଆ ଲାଗୁଛି। ଆଜି ମୋ ମନ ଏକଦମ ଭଲ ନାହିଁ, ମୁଁ ବହୁତ ଟେନସନ୍ରେ ଅଛି, ତଥାପି ଭିଡ଼ିଓ କରୁଛି, କାହିଁକିନା 2 ଦିନ ହେଲା ଲଙ୍ଗ୍ ଭିଡ଼ିଓ କରିନାହିଁ। ଆଉ ଝାଳ ବୁଡ଼ିଯିବ ପୁରା, ଏତେ ଗରମ ହେଉଛି। ଆମ୍ ଛେଚାଟା ବଢ଼ିଆ ହେଇଛି। ରହୁଛି।